ଗ୍ରୀଷ୍ମ ଋତୁ ପୂର୍ବରୁ ପାନୀୟ ଜଳ ସଙ୍କଟ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବନ୍ଧସାହି ଗ୍ରାମରେ ଗ୍ରୀଷ୍ମ ଋତୁ ପୂର୍ବରୁ ପାନୀୟ ଜଳ ସମସ୍ୟା ଦେଖାଦେଇଥିବା ଫଳରେ ଲୋକେ ଦୂଷିତ ନାଳ, ଚୁଆଁ ଏବଂ କୂପ ଜଳ ବ୍ୟବହାର କରି ବିଭିନ୍ନ ରୋଗରେ ପୀଡ଼ିତ ହେଉଥିବା ଅଭିଯୋଗ ହେଉଛି। ଏ ଗ୍ରାମରେ ପ୍ରାୟ 200 ପରିବାର ବସବାସ କରନ୍ତି। ଏ ପରିବାରମାନେ ପାନୀୟ ଜଳ ସକାଶେ ପାହାଡ଼ିଆ ରାସ୍ତା ଦେଇ ଚୁଆ ଏବଂ ନଈ ନାଳରୁ ପାନୀୟ ଜଳ ସଂଗ୍ରହ କରନ୍ତି। ସ୍ୱାଧୀନତା ପୂର୍ବରୁ ଗାଁ ମଧ୍ୟରେ ରହିଥିବା କୂପଟିକୁ ଗ୍ରାମବାସୀ ବ୍ୟବହାର କରିଆସୁଛନ୍ତି। ବର୍ତ୍ତମାନ କୂପଟିର ଅବସ୍ଥା ଶୋଚନୀୟ ଅଟେ। ବିପଦ ସଂକୁଳ ଅବସ୍ଥାରେ ଲୋକେ କୂଅରୁ ଜଳ ବ୍ୟବହାର କରୁଛନ୍ତି। ଏ କୂଅର ମରାମତି ସକାଶେ ବିଭାଗୀୟ ଅଧିକାରୀଙ୍କଠାରୁ ସରପଞ୍ଚଙ୍କ ପର୍ଯ୍ୟନ୍ତ ଲୋକେ ସମସ୍ତଙ୍କୁ ଗୁହାରି କଲେ ବି କେହି ଶୁଣିବାକୁ ନାହାନ୍ତି। ଗ୍ରାମ ମଧ୍ୟରେ ଥିବା ନଳକୂପଗୁଡ଼ିକ ଅଧିକାଂଶ ସମୟରେ ଖରାପ ହୋଇ ପଡ଼ୁଛି। ପାନୀୟ ଜଳ ସମସ୍ୟାର ତୁରନ୍ତ ସମାଧାନ କରାନଗଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଲୋକେ ଚେତାବନୀ ଦେଇଛନ୍ତି। ଖଜୁରୀପଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।